ODI କ୍ରିକେଟରେ ବା ଏକଦିବସୀୟ ମ୍ୟାଚ୍ କଥା ଯଦି କହିବା, ସର୍ବାଧିକ ବ୍ୟକ୍ତିଗତ ସ୍କୋର କାହାର? ରୋହିତ ଶର୍ମାଙ୍କର 264। ଏଇ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା 200ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ତିନି ଥର 200ରୁ ଅଧିକ ସ୍କୋର କରିଛନ୍ତି ରୋହିତ ଶର୍ମା। ଏକଦିବସୀୟ କ୍ରିକେଟରେ 32 ଥର ଶତକ ମଧ୍ୟ ହାସଲ କରିଛନ୍ତି। ଏବଂ ଏବେ ଯଦି ମୁଁ ବାରବାଟୀ କଥା ମନେ ପକେଇଦେବି, ରୋହିତ ଶର୍ମାଙ୍କର ଗୋଟିଏ ଶତକୀୟ ପାରି ମଧ୍ୟ ଥିଲା। ଏହା ପରେ ମଧ୍ୟ ଯେଉଁଭଳି ଭାବେ କଂଗ୍ରେସର ଯିଏ ପ୍ରବକ୍ତା ରହିଛନ୍ତି ଶ୍ୟାମା ମହମ୍ମଦ ଏବଂ ଦମଦମରୁ ଟିଏମସିର ଯିଏ ସାଂସଦ ରହିଛନ୍ତି ସ୍ୱାଗତ ରାୟ, ସେମାନଙ୍କର ଯେଉଁ ଭଳି ମତ ଆସିଲା, ଆଜି ଯେତେବେଳେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲ ରହିଛି, ତା ପୂର୍ବରୁ ଏହା ନିହାତି ଭାବେ ରୋହିତ ଶର୍ମାଙ୍କ ଉପରେ ପ୍ରଭାବ ପକାଇବ। କାରଣ ଯେଉଁ ସମୟରେ ବର୍ଡର ଗାଭାସ୍କର ଟ୍ରଫି ଚାଲିଥିଲା, ସେ ସମୟରେ ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ବର୍ଡର ଗାଭାସ୍କର ଟ୍ରଫି ପରେ ସମ୍ଭବତଃ ରୋହିତ ଶର୍ମା ସନ୍ନ୍ୟାସ ନେଇଯିବେ, ତାପରେ ରୋହିତ ଶର୍ମା ଜବାବ ରଖିଥିଲେ ଏବଂ ସେ କହିଥିଲେ ଯେ ସେ ଦୀର୍ଘଦିନ ଧରି କ୍ରିକେଟ ଖେଳୁଛନ୍ତି, ସେ ଜାଣିଛନ୍ତି ତାଙ୍କର ଫିଟନେସକୁ ନେଇ କ'ଣ ସିଚୁଏସନ୍ ରହିଛି ଏବଂ ସେ କେବେ ରିଟାୟାର୍ଡ ନେବେ ଏବଂ କ'ଣ କରିବେ। ଏବଂ ଟିଭିରେ ବା ଯେଉଁମାନେ ଟିଭିରେ ବସି, ମିଡ଼ିଆରେ ବସି ଚର୍ଚ୍ଚା କରୁଛନ୍ତି, ସେମାନେ କୌଣସି ଟିପ୍ପଣୀ ତାଙ୍କ ଉପରେ ରଖିପାରିବେ ନାହିଁ। ଏହାର କିଛି ଦିନ ପରେ ଇଂଲଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଲା, ଏକଦିବସୀୟ ମ୍ୟାଚ୍, ତାକୁ ମଧ୍ୟ ଆମେ ଦେଖିଲେ। ତିନୋଟି ଏକଦିବସୀୟ ମ୍ୟାଚ୍ ଭିତରେ ରୋହିତ ଶର୍ମାଙ୍କର ଗୋଟିଏ ଶତକ ଥିଲା। ଆପଣ ଯଦି ଚାମ୍ପିୟନ୍ସ ଟ୍ରଫି କଥା କହିବେ, ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ମଧ୍ୟ ଗୋଟିଏ ଆଭରେଜ ଖେଳ ଦେଖିବା ପାଇଁ ମିଳିଥିଲା ରୋହିତ ଶର୍ମାଙ୍କର। ଏବଂ ନ୍ୟୁଜିଲାଣ୍ଡ ସହିତ ମଧ୍ୟ ଗୋଟିଏ ପ୍ରକାର ଷ୍ଟାର୍ଟିଂ ଯେଉଁ ଟିମ୍ ଇଣ୍ଡିଆକୁ ଦବାର ଥିଲା, ତାହା ଯଦିଓ ଦେଇପାରିନଥିଲେ, କିନ୍ତୁ ଆପଣ କ୍ୟାପ୍ଟେନ୍ସିର କଥା କୁହନ୍ତୁ, ଯେଉଁଭଳି ଭାବେ ସେ କ୍ୟାପ୍ଟେନ୍ସିର ଦାୟିତ୍ୱ ନେଲେ ଏବଂ ବୋଲିଂରେ ଯେଉଁଭଳି ଭାବେ ଗୋଟିଏ ନୂଆ ପ୍ଲାନ୍, ଗେମ୍ ପ୍ଲାନ୍ ନେଇ ଆସିଲେ, ଯେତେବେଳେ ପେସ୍ ବୋଲରମାନଙ୍କୁ ୱିକେଟ୍ ମିଳୁନଥିଲା ଏବଂ ହର୍ଷିତ ରାଣାଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ଦେଲେ, ଇଏ କ୍ୟାପ୍ଟେନ୍ସିର ଗୋଟିଏ ବଡ଼ କ୍ଷମତା, ଇଏ ଗୋଟିଏ ବୁଦ୍ଧିମାନ କ୍ୟାପ୍ଟେନ୍ସି ବୋଲି ଆମେ ୟାକୁ କହିପାରିବା। କିନ୍ତୁ ଯେତେବେଳେ କଂଗ୍ରେସର ଯିଏ ରହିଛନ୍ତି ସାମା ମହମ୍ମଦ ଏବଂ ଆପଣଙ୍କର ସ୍ୱଗତ ରାୟ, ସେମାନେ ଯେତେବେଳେ ରୋହିତ ଶର୍ମାଙ୍କର ଫିଟନେସକୁ ନେଇ ଟିପ୍ପଣୀ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟିପ୍ପଣୀ ବା ଟ୍ୱିଟ୍କୁ ଡିଲିଟ୍ କରୁଛନ୍ତି, ସାମା ମହମ୍ମଦ ତାକୁ ସମର୍ଥନ ଦେଉଛନ୍ତି। କଂଗ୍ରେସ ଟିଏମସିର ଯିଏ ସାଂସଦ ରହିଛନ୍ତି ସ୍ୱାଗତ ରାୟ, ସେ କହୁଛନ୍ତି ରୋହିତ ଶର୍ମା 2-3 ବର୍ଷରେ ଥରେ ଲେଖାଏଁ ଶତକ କରୁଛନ୍ତି, ଫିଟନେସକୁ ନେଇ ଡାଉଟ୍ ଅଛି। ଏବଂ ଶ୍ୟାମା ମଧ୍ୟ ସେଇ କଥା କହୁଛନ୍ତି। ଶ୍ୟାମା ମହମ୍ମଦ, ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ ଏକଥା ମଧ୍ୟ କହିଥିଲେ ଯେ ମୁଁ ପୂର୍ବତନ କ୍ରିକେଟରଙ୍କ ସହିତ କମ୍ପେୟାର କରିଥିଲି, ଧୋନି, ଦ୍ରାବିଡ଼, ଆପଣଙ୍କର ସୌରଭ ଗାଙ୍ଗୁଲି, ବିରାଟ କୋହଲି ଏବଂ କପିଲ ଦେବଙ୍କ ସହିତ ସେ ରୋହିତ ଶର୍ମାଙ୍କୁ ତୁଳନା କରିଥିଲେ। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଆମେ 2023 ୱାର୍ଲଡ କପ୍ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲୁ ଏବଂ ଆମେ ଆଶା କରୁଛୁ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ପାଖରୁ ସେଇ ବଦଲା ହିଁ ନେବ। ଯେଉଁ ୱାର୍ଲଡ କପ୍ ମ୍ୟାଚ୍ରେ ଆମେ ହାରିଥିଲୁ, ସେଇ ୱାର୍ଲଡ କପ୍ ମ୍ୟାଚ୍ର ହାରର ବଦଲା ଆଜି ଚାମ୍ପିୟନ୍ସ ଟ୍ରଫିରେ ନିଆଯିବ। କାରଣ ଦୁଇଟି ଆଇସିସିର ଇଭେଣ୍ଟ, ବଡ଼ ଇଭେଣ୍ଟ, ଗୋଟିଏ ହେଉଛି ୱାର୍ଲଡ କପ୍ ଏବଂ ଅନ୍ୟଟି ହେଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏବଂ ୟାରି ଭିତରେ ଯେତେବେଳେ ଏଇଭଳି ଟିପ୍ପଣୀ ଆସୁଛି, ବିସିସିଆଇ କହୁଛି ଯେ ଏହା ଦୁର୍ଭାଗ୍ୟପୂର୍ଣ୍ଣ କଥା ଏବଂ ଏଇଭଳି ମତ ମନ୍ତବ୍ୟ ସେ ସମୟରେ ଦେବା ଉଚିତ ନୁହଁ, ଯେତେବେଳେ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଖେଳୁଛି, ଭଲ ପ୍ରଦର୍ଶନ କରୁଛି। ଏବଂ ଇଏ ଗତକାଲିର ଟ୍ୱିଟ୍, ଗତକାଲିର କଥା ଏବଂ ଆଜି ମ୍ୟାଚ୍ ଅଛି, ଠିକ୍ ସେଇ ସମୟ ଭିତରେ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଏଭଳି ଦବା ଉଚିତ ନୁହଁ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଖେଳମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଧ୍ୟ ୟା ଭିତରେ ନିଜର ବୟାନ ରଖିଛନ୍ତି, କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ ଏଭଳି ମନ୍ତବ୍ୟକୁ ସେ ନିନ୍ଦା କରିଛନ୍ତି। ଶେହଜାଦ ପୁନାୱାଲା କହୁଛନ୍ତି ଯେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଗାତାର 90 ଥର ନିର୍ବାଚନ ହାରିଲାଣି ଏବଂ ଏକଥା କହି ଟାର୍ଗେଟ କରୁଛନ୍ତି। ଆପଣଙ୍କର ମନଜିନ୍ଦର ସିଂ ସିରସା, ଦିଲ୍ଲୀର ଯେ ମନ୍ତ୍ରୀ ରହିଛନ୍ତି, ସେ କହୁଛନ୍ତି ଯେ କଂଗ୍ରେସକୁ ଲାଗୁଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହିଁ କ୍ରିକେଟ ଖେଳିବା ଦରକାର, ଏଇଭଳି କିଛି କଥା ମଧ୍ୟ ରହିଛି। ଇଏ ପୁରା ମୋଟାମୋଟି କଥା। ଯେତେବେଳେ ଅଷ୍ଟ୍ରେଲିଆ ଏଗେନଷ୍ଟରେ 200ରୁ ଅଧିକ ରନ୍ କରିଛନ୍ତି ରୋହିତ ଶର୍ମା, ଯେଉଁ ସମୟରେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ଯାଇ ଅଷ୍ଟ୍ରେଲିଆର ବୋଲର ମାନଙ୍କୁ ଖେଳିବା ପାଇଁ ଅସମର୍ଥ ହେଉଥିଲେ ବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ରୋହିତ ଶର୍ମା ତାଙ୍କ ୟଙ୍ଗ ଏଜ୍ରେ ଅଷ୍ଟ୍ରେଲିଆ ମାଟିରେ ଧୁଆଁଧାର ଖେଳ ଖେଳୁଥିଲେ। ଏବଂ ଆମେ ଆଶା କରୁଥିଲୁ ଯେ ଯେପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଏଗେନଷ୍ଟରେ ରୋହିତ ଶର୍ମା ଅଛନ୍ତି, ସେ ପର୍ଯ୍ୟନ୍ତ ଇଣ୍ଡିଆର ଜିତିବାର ସମ୍ଭାବନା ରହିଛି ଏବଂ ସ୍କୋର ଅଧିକ ହେବାରେ ରହିଛି। ୟୋ ୟୋ ଟେଷ୍ଟ ହୁଏ, ଯୋଉ ୟୋ ୟୋ ଟେଷ୍ଟରେ ଆପଣଙ୍କର ଆଥଲେଟିକ୍ ପ୍ଲେୟାର ମାନଙ୍କର ବା ଯେଉଁମାନେ କ୍ରିକେଟ ଖେଳନ୍ତି, ସେମାନଙ୍କର କ'ଣ ଫିଟନେସ୍ ରହିଛି, ଏ ଫିଟନେସ୍ ଟେଷ୍ଟ ପରେ ହିଁ ଖେଳାଳିମାନେ ଖେଳିବା ପାଇଁ ଯୋଗ୍ୟ ଅର୍ଜନ ହୋଇଥାନ୍ତି। ଆପଣ ମୋଟା କଥା କହୁଛନ୍ତି, ପାକିସ୍ତାନରେ ଇଞ୍ଜାମ ଉଲ ହକ୍ ରହିଛନ୍ତି ଏବଂ ଆପଣଙ୍କର ଯଦି ଇଣ୍ଡିଆ ବରମୁଡା ମ୍ୟାଚ୍ କଥା ମନେ ଥିବ, ସେ କ୍ୟାଚ୍ କଥା ମୁଁ ଆପଣଙ୍କୁ ମନେ ପକେଇଦେବି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଟନେସକୁ ନେଇକି ଆପଣ ଯେତେବେଳେ ଇଣ୍ଡିଆ ଟିମ୍ରେ ଅନେକ ପ୍ଲେୟାର ରହିଛନ୍ତି, ଯେଉଁମାନଙ୍କର ଫିଟନେସ୍ ଉପରେ ବଡ଼ ପ୍ରଶ୍ନ ଉଠୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିମ୍ରୁ ବାହାର ମଧ୍ୟ କରିଦିଆଯାଇଛି। ଅନେକ ଯୁବ ପ୍ରତିଭା ମଧ୍ୟ ରହିଛନ୍ତି, ମୁଁ ନାଁ ନେବା ପାଇଁ ଚାହିଁବିନି, ଯେଉଁମାନଙ୍କୁ ଜଣେ ଯୁବ ପ୍ରତିଭା ଥିଲେ ଯାହାଙ୍କୁ କୁହାଯାଉଥିଲା ସେ ଆଗାମୀ ସଚିନ ତେନ୍ଦୁଲକର ହୋଇପାରନ୍ତି, ତାଙ୍କ ଭଳି ଖେଳିପାରନ୍ତି, କିନ୍ତୁ ଫିଟନେସ୍ କାରଣରୁ ତାଙ୍କୁ ଟିମ୍ରୁ ବାହାର କରିଦିଆଗଲା। ଏପରିକି ଆଇପିଏଲ୍ରେ ମଧ୍ୟ ସେ ଅନସୋଲ୍ଡ ରହିଲେ। ଏବଂ ଇଏ ବିସିସିଆଇ ଯେତେବେଳେ ସବୁକିଛି ଏଠି ନିୟମ ମୁତାବକ ହୁଏ ଏବଂ ଯେତେବେଳେ କୋଟି କୋଟି ଭାରତୀୟଙ୍କର ଆଶା ନେଇ ଏ 11 ଜଣ ପ୍ଲେୟାର ମାନେ ଖେଳିବେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଅଛି, ଟ୍ରାଭିସ୍ ହେଡ୍ଙ୍କୁ କିଭଳି ଭାବେ ରୋକିବା, ଇଂଲିଶଙ୍କ ଜୋସୁଆ ପ୍ୟାଟ୍ରିକ୍ ଇଂଲିଶ ଯେଉଁଭଳି ଭାବେ ଗୋଟିଏ ଖେଳ ଖେଳିଥିଲେ ଇଂଲଣ୍ଡ ବିପକ୍ଷରେ ଧୁଆଁଧାର ଇନିଂସ, ସେଭଳି ଗେମ୍ କୋଉଭଳି ଭାବେ ସେ ଇଣ୍ଡିଆ ବିରୁଦ୍ଧରେ ଖେଳି ପାରିବେନି, କୋଉଭଳି ଭାବେ ଭାରତୀୟ ବୋଲର ମାନେ ଇଂଲିଶ ଆପଣଙ୍କର ଅଷ୍ଟ୍ରେଲିଆ ଟିମ୍କୁ ଅଟକେଇବେ, ବର୍ଡର ଗାଭାସ୍କର ଟ୍ରଫିର ବଦଲା ନେବେ, କାରଣ ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପାଇଁ ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପହଞ୍ଚି ପାରିନୁ, 2023 ୱାର୍ଲଡ କପ୍ ମ୍ୟାଚ୍ ହାରିଛୁ। ଏ ସବୁର ପ୍ରତିଶୋଧ ନେବା ପାଇଁ, ଟିମ୍ର ମନୋବଳ ବୃଦ୍ଧି କରିବା ପାଇଁ ଯେଉଁ ସମୟରେ କହିବା କଥା, ସେ ସମୟରେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ, ଖାସ କରି କଂଗ୍ରେସର ଇଏ ଯିଏ ପ୍ରବକ୍ତା ରହିଛନ୍ତି ସାମା ମହମ୍ମଦ ଏବଂ ଇଏ ଟିଏମସିର ଯିଏ ରହିଛନ୍ତି ସ୍ୱଗତ ରାୟ, ଏମାନଙ୍କର ଯେଉଁ ମତ ରହିଛି, ଆଜି ଭାରତ ଯେତେବେଳେ ଜିତିବା ପାଇଁ ବାହାରୁଛି, ଭାରତ ଯେତେବେଳେ ନିଜ ଦବଦବା ଜାରି ରଖି ଆଜି ଅଷ୍ଟ୍ରେଲିଆକୁ ହରେଇ ଫାଇନାଲରେ ପହଞ୍ଚିବା ପାଇଁ ଚାହୁଁଛି ଏବଂ ରୋହିତ ଶର୍ମା, ଯାହାଙ୍କ ନାଁରେ ଅନେକ ରେକର୍ଡ ରହିଛି, ଏକ ଦିବସୀୟରେ ଯିଏ ଗୋଟିଏ ଲମ୍ବା ଇନିଂସ ଖେଳିଛନ୍ତି, ତିନି ତିନି ଥର।